ସାର୍, ଆମେ ଯଦି ଦେଖିବା, ବାର୍ଷିକ ଏଇ ଯେଉଁ ଇମର୍ଜେନ୍ସି ଟ୍ରିଟମେଣ୍ଟ ନ ପାଇ କେତେ ରୋଗୀଙ୍କର ଡେଥ୍ ହେଉଛି, ଆପଣଙ୍କ ପାଖରେ କିଛି ଅଛି କି ତଥ୍ୟ?
ଦେଖନ୍ତୁ, ଏକ୍ଜାକ୍ଟ ଷ୍ଟାଟିଷ୍ଟିକ୍ସ ତ ମିଳିବା କଷ୍ଟ, କାହିଁକିନା ଯଦି ଜଣେ ପେସେଣ୍ଟ ହସ୍ପିଟାଲ ହିଁ ନ ଆସିଲେ ସେ ଷ୍ଟାଟିଷ୍ଟିକ୍ସ ହେଇପାରିବେନି। ତ ଆକ୍ଚୁଆଲି ଆମେ ଯେଉଁଟା ଦେଖୁଛୁ, ଲୋକ ଲେଟ୍ରେ ଆସିକିରି ତାଙ୍କର ଡେଥ୍ଠୁ ଅଧିକା ତାଙ୍କର ଡିଫର୍ମିଟି ଅଧିକା ହେଇଯାଉଛି। ଯେମିତି ମୁଁ ଆପଣଙ୍କୁ ବୁଝାଉଥିଲି, ଜଣକୁ ଛାତି ଦରଜ ହେଉଛି, ସେ ଜିନିଷଟାକୁ ସେ ଇଗ୍ନୋର କରୁଛନ୍ତି। ଇଗ୍ନୋର କରିବାର କିଛି ଦିନ ପରେ ଯେତେବେଳକୁ ତାଙ୍କର ହାର୍ଟ ୱିକ୍ ହେଇଯାଉଛି, ସେ ଧଇଁ ସଇଁ ହେଉଛନ୍ତି। ସେତେବେଳକୁ ତେବେ ଆମେ ହସ୍ପିଟାଲ ଆସୁଛନ୍ତି କି ଡକ୍ଟରଙ୍କ ପାଖକୁ ଆସୁଛନ୍ତି, ସେତେବେଳକୁ ତାଙ୍କର ହାର୍ଟ ଫେଲିଓରରେ ରହୁଛନ୍ତି। ସେ ପ୍ରତି 4-5 ମାସରେ ଥରେ ହସ୍ପିଟାଲାଇଜ୍ ହେବା ଦରକାର, କାହିଁକିନା ତାଙ୍କ ପାଣି ଅଧିକା ହେଇଯିବ, ତାଙ୍କର ମେଡ଼ିକେସନ୍ସ ଦରକାର। ସିମିଲାରଲି କିଡ଼ନୀ ପେସେଣ୍ଟସ୍, ଯେଉଁମାନେ ଡାଇବେଟିକ୍ସ ଅଛନ୍ତି କି ଇଏ ଅଛନ୍ତି, ସେମାନେ ହାଇପୋଗ୍ଲାଇସେମିଆ ହେଇଯାଏ ଯଦି ସେମାନେ ନ ଜାଣିପାରନ୍ତି, ବହୁତ ସମୟ ପର୍ଯ୍ୟନ୍ତ ଘରେ ରହିଗଲେ, ତ because କି ଗ୍ଲୁକୋଜ୍ କମିଗଲା ତ ବ୍ରେନ୍ ଡ୍ୟାମେଜ୍ ହେଇଯିବ। ତ ଡେଥ୍ ତ ବହୁତ ଅଧିକା ହୁଅନ୍ତି ଯଦି ହସ୍ପିଟାଲ ଟାଇମ୍ରେ ନ ପହଞ୍ଚିଲେ। ବଟ୍ ତାଠୁ ବି ଅଧିକା ହେଲା ଯଦି ଟାଇମ୍ରେ ଆପଣ ଗୋଟେ ଇମର୍ଜେନ୍ସି ଡିପାର୍ଟମେଣ୍ଟକୁ ଯାଇକି ନିଜକୁ ମାନେ ଆସେସମେଣ୍ଟ କରେଇ ନାହାନ୍ତି କି ଆପଣ ରିସ୍କରୁ ଆଉଟ୍, ମାନେ ରିସ୍କଟା ଇନଭେଷ୍ଟିଗେସନ୍ ହେଇନି, ଡାଇଗ୍ନୋସିସ୍ ହେଉନି, କାହିଁ ଆପଣଙ୍କୁ ଏ ଅସୁବିଧା ହେଉଛି, ତ ମର୍ବିଡ଼ିଟି ବହୁତ ଅଧିକା ହେଇଯାଉଛି, ତାଙ୍କର ଲାଇଫ୍ର ଷ୍ଟାଣ୍ଡାର୍ଡ଼ ବହୁତ ଅଧିକା କମିଯାଉଛି। ଆଉ ଏଇଟା ବହୁତ ହି ମ୍ୟାସିଭ୍ ପ୍ରୋବ୍ଲେମ୍ ଚାଲିଛି।
ସାର୍, ଆମେ ଯଦି ଦେଖିବା, ବାର୍ଷିକ ଏଇ ଯେଉଁ ଇମର୍ଜେନ୍ସି ଟ୍ରିଟମେଣ୍ଟ ନ ପାଇ କେତେ ରୋଗୀଙ୍କର ଡେଥ୍ ହେଉଛି, ଆପଣଙ୍କ ପାଖରେ କିଛି ଅଛି କି ତଥ୍ୟ?
ଦେଖନ୍ତୁ, ଏକ୍ଜାକ୍ଟ ଷ୍ଟାଟିଷ୍ଟିକ୍ସ ତ ମିଳିବା କଷ୍ଟ, କାହିଁକିନା ଯଦି ଜଣେ ପେସେଣ୍ଟ ହସ୍ପିଟାଲ ହିଁ ନ ଆସିଲେ ସେ ଷ୍ଟାଟିଷ୍ଟିକ୍ସ ହେଇପାରିବେନି। ତ ଆକ୍ଚୁଆଲି ଆମେ ଯେଉଁଟା ଦେଖୁଛୁ, ଲୋକ ଲେଟ୍ରେ ଆସିକିରି ତାଙ୍କର ଡେଥ୍ଠୁ ଅଧିକା ତାଙ୍କର ଡିଫର୍ମିଟି ଅଧିକା ହେଇଯାଉଛି। ଯେମିତି ମୁଁ ଆପଣଙ୍କୁ ବୁଝାଉଥିଲି, ଜଣକୁ ଛାତି ଦରଜ ହେଉଛି, ସେ ଜିନିଷଟାକୁ ସେ ଇଗ୍ନୋର କରୁଛନ୍ତି। ଇଗ୍ନୋର କରିବାର କିଛି ଦିନ ପରେ ଯେତେବେଳକୁ ତାଙ୍କର ହାର୍ଟ ୱିକ୍ ହେଇଯାଉଛି, ସେ ଧଇଁ ସଇଁ ହେଉଛନ୍ତି। ସେତେବେଳକୁ ତେବେ ଆମେ ହସ୍ପିଟାଲ ଆସୁଛନ୍ତି କି ଡକ୍ଟରଙ୍କ ପାଖକୁ ଆସୁଛନ୍ତି, ସେତେବେଳକୁ ତାଙ୍କର ହାର୍ଟ ଫେଲିଓରରେ ରହୁଛନ୍ତି। ସେ ପ୍ରତି 4-5 ମାସରେ ଥରେ ହସ୍ପିଟାଲାଇଜ୍ ହେବା ଦରକାର, କାହିଁକିନା ତାଙ୍କ ପାଣି ଅଧିକା ହେଇଯିବ, ତାଙ୍କର ମେଡ଼ିକେସନ୍ସ ଦରକାର। ସିମିଲାରଲି କିଡ଼ନୀ ପେସେଣ୍ଟସ୍, ଯେଉଁମାନେ ଡାଇବେଟିକ୍ସ ଅଛନ୍ତି କି ଇଏ ଅଛନ୍ତି, ସେମାନେ ହାଇପୋଗ୍ଲାଇସେମିଆ ହେଇଯାଏ ଯଦି ସେମାନେ ନ ଜାଣିପାରନ୍ତି, ବହୁତ ସମୟ ପର୍ଯ୍ୟନ୍ତ ଘରେ ରହିଗଲେ, ତ because କି ଗ୍ଲୁକୋଜ୍ କମିଗଲା ତ ବ୍ରେନ୍ ଡ୍ୟାମେଜ୍ ହେଇଯିବ। ତ ଡେଥ୍ ତ ବହୁତ ଅଧିକା ହୁଅନ୍ତି ଯଦି ହସ୍ପିଟାଲ ଟାଇମ୍ରେ ନ ପହଞ୍ଚିଲେ। ବଟ୍ ତାଠୁ ବି ଅଧିକା ହେଲା ଯଦି ଟାଇମ୍ରେ ଆପଣ ଗୋଟେ ଇମର୍ଜେନ୍ସି ଡିପାର୍ଟମେଣ୍ଟକୁ ଯାଇକି ନିଜକୁ ମାନେ ଆସେସମେଣ୍ଟ କରେଇ ନାହାନ୍ତି କି ଆପଣ ରିସ୍କରୁ ଆଉଟ୍, ମାନେ ରିସ୍କଟା ଇନଭେଷ୍ଟିଗେସନ୍ ହେଇନି, ଡାଇଗ୍ନୋସିସ୍ ହେଉନି, କାହିଁ ଆପଣଙ୍କୁ ଏ ଅସୁବିଧା ହେଉଛି, ତ ମର୍ବିଡ଼ିଟି ବହୁତ ଅଧିକା ହେଇଯାଉଛି, ତାଙ୍କର ଲାଇଫ୍ର ଷ୍ଟାଣ୍ଡାର୍ଡ଼ ବହୁତ ଅଧିକା କମିଯାଉଛି। ଆଉ ଏଇଟା ବହୁତ ହି ମ୍ୟାସିଭ୍ ପ୍ରୋବ୍ଲେମ୍ ଚାଲିଛି।